ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପୂର୍ବରୁ ଫାଣ୍ଡି ଥିବାବେଳେ ଏବେ ଏହା ଥାନାରେ ପରିଣତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବେଗୁନିଆପଡ଼ା ଥାନାକୁ ଲୋକାର୍ପଣ କରିଛନ୍ତି। ଅପରାହ୍ନ 4ଟା 30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରୁଥିବା ବେଳେ କାର୍ଯ୍ୟକ୍ରମରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା, ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ, କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ, କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ, ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ, ପୋରସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ସମେତ ବହୁ ପୋଲିସ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ।
ଆମର ଆଗରୁ ବେଗୁନିଆପଡ଼ାରେ ଆଉଟପୋଷ୍ଟ ଫଙ୍କସନ୍ କରୁଥିଲା। ବର୍ତ୍ତମାନ ଏ ଆଉଟପୋଷ୍ଟକୁ ଅପଗ୍ରେଡ କରିକି ପୁଲିସ ଷ୍ଟେସନ କରାଯାଇଛି। ଏ ଥାନାରେ ଆମେ ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର, ଜଣେ ଏସ୍ଆଇ, 10 କନଷ୍ଟେବଲ ଆଉ 10 ପାଖାପାଖି ହୋମଗାର୍ଡକୁ ଡିପ୍ଲୟ କରିଛୁ। ଆଗରୁ ଇଏ କୋଦଲା ଥାନା ଅଣ୍ଡରରେ ଥିଲା, ଯୋଉଟାକି ବହୁତ ଡିଷ୍ଟାନ୍ସ ହେଇଯାଉଥିଲା। ତ ବର୍ତ୍ତମାନ ଲୋକମାନେ ପାଇଁ ଏଇଟା ଡିଷ୍ଟାନ୍ସ କମିଯିବ ଥାନାରେ ଯୋଉ ବି ସର୍ଭିସେସ୍ ସେଟା ପାଇବା ପାଇଁ। और ମୁଁ ଆଶା କରୁଛି କି ଥାନା ଏଇଟା ହେଲା ପରେ ଲୋକମାନେ ଲାଭାନ୍ୱିତ ହେବେ। ଆମେ ଲ ଆଣ୍ଡ ଅର୍ଡର ଭଲରୁ କଣ୍ଟ୍ରୋଲ କରିପାରିବୁ। ତା ସାଙ୍ଗରେ କ୍ରାଇମ୍ କୁ ପ୍ରିଭେଣ୍ଟ କରିବା ପାଇଁ ଆଉ କ୍ରାଇମ୍ ଡିଟେକ୍ସନ କରିବା ପାଇଁ ବି ଥାନା ରେ ଭୂମିକା ଅଧିକ ରହିବ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।